ଦେଶ ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମହାକାଶରୁ ଖସୁଛି ବିରାଟ ଉଲ୍କାପିଣ୍ଡ। ପୃଥିବୀ ନିକଟତର ହେଉଛି ଉଲ୍କାପିଣ୍ଡ। ପୃଥିବୀଠାରୁ 37 ଲକ୍ଷ କିଲୋମିଟର ଦୂରରେ କରିବ ଅତିକ୍ରମ। ପୃଥିବୀ ପ୍ରତି କୌଣସି ବିପଦ ନଥିବା କହିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ଗଲବାନ ଘାଟି ଆକ୍ରମଣ ନେଇ ଚୀନର ଅସଲ ମୁଖା ଖୋଲିଲା ଆମେରିକା। ସେନାର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ହୋଇଥିଲା ଆକ୍ରମଣ। ଭାରତ ଆଗରେ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଥିଲା ଚୀନ। ଦ୍ୱିତୀୟ ବିଶ୍ୱଯୁଦ୍ଧର 75 ବର୍ଷ ପୂର୍ତ୍ତି। ମସ୍କୋରେ ଭାରତୀୟ ସେନାର ବିଜୟ ଦିବସ ପ୍ୟାରେଡ୍। 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୁନ୍ଦରଗଡ଼ରେ ଘଟିଛି ଅମାନବୀୟ ଘଟଣା। ରକ୍ଷକ ସାଜିଲେ ଭକ୍ଷକ। ଦୁଷ୍କର୍ମ ପୀଡ଼ିତାଙ୍କୁ ଉଦ୍ଧାର କରି ଦୁଷ୍କର୍ମ କଲେ ଥାନାଧିକାରୀ। ଥାନାରେ ଏତଲା ଦେଲେ ଶିଶୁ ମଙ୍ଗଳ ଅଧିକାରୀ। ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ମାଝୀଙ୍କ ସମେତ 5 ଜଣଙ୍କ ନାଁରେ ମାମଲା। ଏବଂ ବିନା ଆଡ଼ମ୍ବରରେ ପାଳିତ ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପହଣ୍ଡି ଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦା ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ରଥଯାତ୍ରାର ଗତକାଲି ଥିଲା ପ୍ରଥମ ଦିବସ। ବୁଲେଟିନ୍ ଆରମ୍ଭ କରିବା ରଥଯାତ୍ରା ସମ୍ପର୍କିତ ଖବରରୁ। ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ଚତୁର୍ଦ୍ଧାମୂର୍ତ୍ତି ପହଞ୍ଚିବା ପରେ ଜନ୍ମବେଦୀ ଚଳଚଞ୍ଚଳ ହୋଇଉଠିଛି। ଆଜି ଆଡ଼ପ ମଣ୍ଡପ ବିଜେର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। କରୋନା କଟକଣା ପାଇଁ ଆସନ୍ତାକାଲି ସକାଳୁ ପହଣ୍ଡି ବିଜେ ପର୍ବ ଆରମ୍ଭ ହେବ ବୋଲି ଚୂଡ଼ାନ୍ତ ହେଉଛି। ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ଚତୁର୍ଦ୍ଧାମୂର୍ତ୍ତି ପହଞ୍ଚିବା ପରେ ଜନ୍ମବେଦୀ ଚଳଚଞ୍ଚଳ ହୋଇଉଠିଛି। ଆଡ଼ପ ମଣ୍ଡପ ବିଜେର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆଡ଼ପ ଦର୍ଶନ ଆରମ୍ଭ ହୋଇଥାଏ। ଆଡ଼ପ ଅବଢ଼ା ବି ପ୍ରସ୍ତୁତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଆଡ଼ପ ଦର୍ଶନ ବନ୍ଦ ରଖାଯାଇଛି। ବିନା ଭକ୍ତରେ ଜନ୍ମବେଦୀରେ 9 ଦିନ ଦର୍ଶନ ଦେବେ ମହାପ୍ରଭୁ। ସନ୍ଧ୍ୟା ଦର୍ଶନ ପାଇଁ ବି ଭକ୍ତମାନେ ଆତୁର ହୋଇଥାନ୍ତି। ଏଥର ସନ୍ଧ୍ୟା ଦର୍ଶନରୁ ବି ଭକ୍ତ ବଞ୍ଚିତ ରହିବେ। ସେପଟେ ପ୍ରତିବର୍ଷ ଶ୍ରୀମନ୍ଦିର ଛାଡ଼ି ଶ୍ରୀଗୁଣ୍ଡିଚା ମନ୍ଦିର ଆସିବା ପରେ ଏହିଠାରେ ହିଁ ଅବଢ଼ା ପ୍ରସ୍ତୁତ ହୋଇଥାଏ। ଶ୍ରୀମନ୍ଦିରରେ ଅବଢ଼ା ପ୍ରସ୍ତୁତ ବନ୍ଦ ରହିଥାଏ। ଆଡ଼ପ ଅବଢ଼ାର ସ୍ୱାଦ ଭିନ୍ନ ଥିବାରୁ ଭକ୍ତମାନେ ଏହି ମହାପ୍ରସାଦକୁ ପାଇବା ପାଇଁ ଚାତକ ଭଳି ଚାହିଁ ରହିଥାନ୍ତି। ଚଳିତ ବର୍ଷ ଆଡ଼ପ ଅବଢ଼ା ମିଳିବାର ଥିଲେ ବି ପୂର୍ବ ଭଳି ଅଧିକ ପରିମାଣ ରନ୍ଧା ଉପରେ କଟକଣା ଲଗାଯାଇଛି। Bureau report, DTV Odia. ମହାକାଶରୁ ଏକ ବିରାଟ ଉଲ୍କାପିଣ୍ଡ ଖସୁଛି। ଏହି ଉଲ୍କାପିଣ୍ଡଟି ଆଜି ଅର୍ଥାତ୍ ଜୁନ୍ 24ରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ଏହା ପୃଥିବୀରେ ମାଡ଼ ହେବ ନାହିଁ ବୋଲି ମହାକାଶ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। ତେବେ ପୃଥିବୀଠାରୁ 37,60,000 କିଲୋମିଟର ଦୂରରେ ଏହି ଉଲ୍କାପିଣ୍ଡ ଅତିକ୍ରମ କରିବାର ଥିଲେ ହେଁ ଏହାକୁ ଏକ ପୃଥିବୀ ନିକଟ ବସ୍ତୁ ଏନ୍ଇଓ ଭାବେ ବିବେଚନା କରାଯାଉଛି। ଉଲ୍କାଟି ଏକ ଏନ୍ଇଓ ହୋଇଥିବାରୁ ଏହା ମହାକାଶ ସଂସ୍ଥାକୁ ଆମ ସୌରମଣ୍ଡଳର ଇତିହାସ ବିଷୟରେ ଅଧ୍ୟୟନ କରିବାରେ ସହାୟତା କରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। Bureau report, DTV Odia. Bharat ଚୀନ ମଧ୍ୟରେ ଗଲବାନରେ ହୋଇଥିବା ସଂଘର୍ଷକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଆମେରିକା ଗୁଇନ୍ଦା ସଂସ୍ଥା। ରିପୋର୍ଟ ମୁତାବକ, ବେଜିଂର ନିର୍ଦ୍ଦେଶକ୍ରମେ ଭାରତୀୟ ଯବାନଙ୍କ ଉପରେ ଡ୍ରାଗନ ସେନା କରିଥିଲା ଏହି ଭୟାନକ ଆକ୍ରମଣ। ଚାଇନାର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମୁଖ୍ୟ ଜେନେରାଲ ଝାଓ ଜୋନକି ଏବଂ ପିଏଲ୍ଏର କିଛି ବରିଷ୍ଠ ଅଧିକାରୀଙ୍କ ଇସାରାରେ ଏହି ଆକ୍ରମଣ ଯୋଜନା କରାଯାଇଥିଲା। ଚୀନର ଏହି ଯୋଜନା ବୁମେରାଂ ସାବ୍ୟସ୍ତ ହୋଇଥିଲା, ଯେତେବେଳେ ଏହି ଘଟଣାକୁ ନେଇ ଭାରତରେ ଚୀନ ବିରୁଦ୍ଧରେ ବିଦ୍ରୋହ ଦେଖାଗଲା। ଭାରତ ଚାଇନା ସୀମାନ୍ତରେ ଗଲବାନ ଘାଟିରେ କେମିତି ହୋଇଥିଲା ଆକ୍ରମଣ? କାହା ଇସାରାରେ ଚାଇନା ସେନା କରିଥିଲା ଆକ୍ରମଣ? ଏହି ପ୍ରଶ୍ନର ଉତ୍ତର ଖୋଜା ଚାଲିଥିଲା ବେଳେ ଆମେରିକା ଗୁଇନ୍ଦା ରିପୋର୍ଟ ଦେଇଛି ଚାଞ୍ଚଲ୍ୟକର ତଥ୍ୟ। ଏହି ରିପୋର୍ଟ ମୁତାବକ, ବେଜିଂର ନିର୍ଦ୍ଦେଶକ୍ରମେ ଭାରତୀୟ ଯବାନଙ୍କ ଉପରେ ଡ୍ରାଗନ ସେନା କରିଥିଲା ଏହି ଭୟାନକ ଆକ୍ରମଣ। ଚାଇନାର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମୁଖ୍ୟ ଜେନେରାଲ ଝାଓ ଜୋନକି ଏବଂ ପିପୁଲ୍ସ ଲିବରେସନ ଆର୍ମିରେ ଏବେ ବି କାର୍ଯ୍ୟରତ କିଛି ଅଧିକାରୀ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। Bureau report, DTV Odia. ଲଦାଖରେ ଚୀନ ସହିତ ସୀମା ବିବାଦ ଜାରି ରହିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ 3 ଦିନିଆ ରୁଷ ଗସ୍ତରେ ଯାଇଛନ୍ତି। ଏହି ଅବସରରେ ସେ ବିଜୟ ଦିବସ ପ୍ୟାରେଡରେ 75ତମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଥିରେ ଭାରତର 75 ଯବାନ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ, ଗତ 3 ମାସ ମଧ୍ୟରେ ରାଜନାଥଙ୍କର ଏହା ପ୍ରଥମ ବିଦେଶ ଗସ୍ତ। ଏହି ସମୟରେ ଭାରତ ରୁଷଠାରୁ କିଣିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ରଗୁଡ଼ିକର ତ୍ୱରିତ ଯୋଗାଣ ସମ୍ପର୍କରେ ରାଜନାଥ ସିଂ ଆଲୋଚନା କରିପାରନ୍ତି। Bureau report, DTV Odia. ରକ୍ଷକ ସାଜିଲା ଭକ୍ଷକ। ସୁନ୍ଦରଗଡ଼ରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ବିଚଳିତ କରିଦେବ। ଦୁଷ୍କର୍ମର ଶିକାର ନାବାଳିକାଙ୍କୁ ପୁଣି ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ କରିଛନ୍ତି ଜଣେ ପୋଲିସ ବାବୁ। ବୀରମିତ୍ରପୁର ଥାନା ଅଧିକାରୀଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ।
ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, DTV Odia. ବିନା ଆଡ଼ମ୍ବରରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପାଳନ ହେଲା ପହଣ୍ଡି ଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦା ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ରଥଯାତ୍ରାର ଗତକାଲି ଥିଲା ପ୍ରଥମ ଦିବସ। ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରା ଦିନ ବାରିପଦାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥାଏ। ପର 2 ଦିନ ଧରି ରଥ ଟଣାଯାଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଯାହାକୁ ଦୃଷ୍ଟିରେ ରଖି ମନ୍ଦିର ପରିସର ମଧ୍ୟରେ ବିନା ଭକ୍ତରେ ପହଣ୍ଡି କାର୍ଯ୍ୟ ସମାପନ କରାଯାଇଛି। ପୁରୀ ମୁକ୍ତି ମଣ୍ଡପ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମନ୍ଦିରର ଈଶାନ୍ୟ କୋଣରେ ଅବସ୍ଥିତ ଭୋଗ ମଣ୍ଡପରେ ବିଜେ କରାଯାଇ ରୀତିନୀତି ସମ୍ପନ୍ନ କରାଯିବାର ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ମନ୍ଦିରର ପୂଜାପଣ୍ଡା। ତେବେ 1575 ମସିହାରେ ତତ୍କାଳୀନ ମୟୂରଭଞ୍ଜ ମହାରାଜା ବୈଦ୍ୟନାଥ ଭଞ୍ଜଦେଓଙ୍କ ସମୟରୁ ପ୍ରତିଷ୍ଠିତ ହୋଇଥିବା ହରି ବଳଦେବଜୀଉ ବିଜେଙ୍କର ରଥଯାତ୍ରାରେ ଆଜି ପର୍ଯ୍ୟନ୍ତ କୌଣସି ବାଧାବିଘ୍ନ ଉପୁଜି ନଥିଲା। ତେବେ କରୋନା ନିୟମ ଯୋଗୁଁ ଏବର୍ଷ ରଥାରୂଢ଼ ଭଗବାନଙ୍କୁ ଦର୍ଶନ ନ ପାଇ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଦେଇଛି। ମୟୂରଭଞ୍ଜ ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରେମୀ ଯୁଗଳଙ୍କୁ ବିବାହ ବନ୍ଧନରେ ବାନ୍ଧିଲେ ସରପଞ୍ଚ। ପ୍ରେମ ଶାଶ୍ୱତ, ଚିରସ୍ମରଣୀୟ। ପ୍ରେମ ମାନେ ନା ସୀମା ସରହଦ। ସେମିତି ଦାଦନ ଖଟିବାକୁ ଯାଇ ପ୍ରେମରେ ଆବେଗରେ ପଡ଼ିଗଲେ ଦୁହେଁ, ପରସ୍ପରକୁ ଭଲ ପାଇ ବସିଲେ। ଏହାରି ଭିତରେ କରୋନା ସଂକ୍ରମଣ ପାଇଁ ଲକଡାଉନ ଘୋଷଣା ହେଲା। ଦୁହେଁ ଗୋଟିଏ ଜାତିର ହୋଇଥିବା ଯୋଗୁଁ ଦୁଇ ପରିବାର ମଧ୍ୟ ସହମତି ଦେଇଥିଲେ। ପରେ ସ୍ଥାନୀୟ କାଉଡୋଳା ସରପଞ୍ଚ ପ୍ରେମୀ ଯୁଗଳଙ୍କୁ ବିବାହ କରାଇଥିଲେ। ଯିଏ ବି ଯେଉଁଠି ଦାଦନ ଖଟୁଥିଲା, ନିଜ ଭିଟାମାଟିକୁ ଫେରିବାକୁ ତତ୍ପର ହେଲା। ପ୍ରବାସୀ ଶ୍ରମିକଙ୍କୁ ନିଜ ଭିଟାମାଟି ଫେରିବା ପରେ ସ୍ଥାନୀୟ ପ୍ରଶାସନ ସୁରକ୍ଷା ଦୃଷ୍ଟିରୁ ସଙ୍ଗରୋଧରେ ରଖିଲେ 14 ଦିନ ପାଇଁ। କୋକସରା ବ୍ଲକ କାଉଡୋଳା ପଞ୍ଚାୟତ ହାଇସ୍କୁଲରେ ମଧ୍ୟ ଅସ୍ଥାୟୀ ସଙ୍ଗରୋଧ ଶିବିର କରାଯାଇଛି। ଏହି ଶିବିରରେ ଥିବା ଜୟପାଟଣା ବ୍ଲକ ବାଞ୍ଜିବାହଲ ଗାଁର ଏକ ପ୍ରେମୀ ଯୁଗଳ ରାଜାରାମ ଠାକୁର ଓ ଦ୍ୱିତୀୟା ହରିଜନ ମଧ୍ୟରେ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଓ ଦୁହେଁ ଘରୁ ଲୁଚିଛପି ବାଙ୍ଗାଲୋରରେ ରହୁଥିଲେ। ସଙ୍ଗରୋଧ ଶିବିର ଛାଡ଼ିବା ପୂର୍ବରୁ ଦୁହେଁ ଜୀବନସାଥୀ ହେବାକୁ ନିଷ୍ପତ୍ତି ନେଇ ପ୍ରେମ ବିବାହ କରିବାକୁ ନିଜ ପରିବାରକୁ କହିଲେ। ଏହି ଦୁଇ ଜଣ ଗୋଟିଏ ଜାତିର ହୋଇଥିବା ଯୋଗୁଁ ଦୁଇ ପରିବାର ମଧ୍ୟ ସହମତି ହୋଇଥିଲେ। ପରେ ସ୍ଥାନୀୟ କାଉଡୋଳା ସରପଞ୍ଚ ଜମ୍ବୁବତୀ ସାହୁଙ୍କୁ ଏନେଇ ପ୍ରସ୍ତାବ ଦେଇଥିଲେ। ସରପଞ୍ଚ ମଧ୍ୟ ଦୁଇ ପରିବାରଙ୍କ ସହ ଆଲୋଚନା କରି ସ୍ଥାନୀୟ ବ୍ଲକ ପ୍ରଶାସନର ଅନୁମତି ନେଇ ଦୁଇ ପ୍ରେମୀ ଯୁଗଳଙ୍କୁ ବିବାହ ବନ୍ଧନରେ ବାନ୍ଧିବାକୁ ଦିନ ସ୍ଥିର କଲେ। ଦୁହେଁ ଭାରି ଖୁସି ଓ ସେମାନଙ୍କ ଭଲ ପାଇବାକୁ ସାମାଜିକ ସ୍ୱୀକୃତି ଦେଇଥିବାରୁ ପ୍ରଶାସନ ସରପଞ୍ଚଙ୍କୁ କୃତଜ୍ଞତା ଦେଇଥିଲେ। ଏହି ନିଆରା ବିବାହ ସେମାନଙ୍କ ପାଇଁ ସବୁଦିନ ପାଇଁ ଅଭୁଲା ଅନୁଭୂତି ହୋଇ ରହିବ। ଦୁଇ ପରିବାର ମଧ୍ୟ ନବବିବାହିତା ଦମ୍ପତିଙ୍କୁ ଆଶୀର୍ବାଦ ଦେବା ସହ ସେମାନଙ୍କ ବିବାହର ମଙ୍ଗଳ କାମନା କରିଥିଲେ। କଳାହାଣ୍ଡି କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସିବା ପରବର୍ତ୍ତୀ ଖବରକୁ। ଜଙ୍ଗଲ ଜମିରେ ବଢ଼ିବାରେ ଲାଗିଛି ଇଟା ମାଫିଆଙ୍କ ରାଜ, କିନ୍ତୁ ଟେର୍ ପାଉନି ଜଙ୍ଗଲ ବିଭାଗ। ଏକର ଏକର ଜଙ୍ଗଲ ଜମିରେ ଚାଲିଛି ଏପରି କାର୍ଯ୍ୟ। ଏପରି ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଔପଦା ରେଞ୍ଜ ଅଧୀନ ଖୁଣ୍ଟାପାଟଣା ଫରେଷ୍ଟ ବିଟ୍ ହାଉସ୍ ଅଞ୍ଚଳରୁ। ମାତ୍ର 1 କିଲୋମିଟର ଦୂରରେ ଏହି ଅଞ୍ଚଳ। କେବଳ ଇଟା କାଟିବା ନୁହଁ, ବରଂ ଟ୍ରାକ୍ଟର ଯୋଗେ ଜଙ୍ଗଲକୁ ସଫା କରିଦେବା ପାଇଁ ଚାଲିଛି ଏକ ଭିତିରି ଷଡ଼ଯନ୍ତ୍ର। ତେବେ ବିଟ୍ ହାଉସ୍ର ଅତି ନିକଟରେ ଥିବା ଜଙ୍ଗଲ ମଝିରେ ଇଟା ଭାଟି ଲଗାଇବା ଦ୍ୱାରା ଜଙ୍ଗଲ ଜୀବଜନ୍ତୁ ଗାଁ ମୁହାଁ ହେବାର ପ୍ରମୁଖ କାରଣ ବୋଲି ପରିବେଶବିତ୍ମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ସୋର ତହସିଲଦାର ମଧ୍ୟ ଇଟା ହେଉଥିବା ଶୁଣି ଜାଣିଶୁଣି ଚୁପ୍ ବସିବା ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ସରକାର ନାଲି ଇଟାକୁ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରିଥିବା ବେଳେ କାହା ବଳରେ ବଳିଆନ ଇଟାଭାଟି ମାଲିକମାନେ? ଏ ବାବଦରେ ରେଞ୍ଜର ବବିତା ସୋରେନ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ।
ତ ଆପଣ ନ୍ୟୁଜ୍ ମାଧ୍ୟମରେ ମୁଁ ଜାଣିଲି, ଆଉ ମୁଁ ତ ଆଗରୁ ଏ ବାବଦରେ କିଛି ଅବଗତ ହିଁ ନାହିଁ କି ମୋତେ କୌଣସି ବ୍ୟକ୍ତି ଅଭିଯୋଗ କରିନାହାନ୍ତି। ଦେଖିବା, ଆପଣ ଯେତେବେଳେ ଆପଣଙ୍କ ମାଧ୍ୟମରେ ଅବଗତ ହେବି, ମୁଁ ଦେଖିବି, ଅନୁସନ୍ଧାନ କରି ଦେଖିବି, ତାପରେ ଆମର ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଔପଦା ବ୍ଲକରେ ଜନହିତ ଯୁବକ ସଂଘ ଏବଂ ଯାତ୍ରା କଳାକାର କର୍ମଚାରୀ ସଂଘ ତରଫରୁ ଔପଦା ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଖ୍ୟାତନାମା ଯାତ୍ରା କଳାକାର ଦୈତାରୀ ପଣ୍ଡା, ଦାମ ପଣ୍ଡା, ଜଗବନ୍ଧୁ ପଣ୍ଡାଙ୍କ ସହ ଜନହିତ ଯୁବକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ମାନପତ୍ର ଦେଇ କରୋନା ଯୋଦ୍ଧା ହିସାବରେ ସମ୍ବର୍ଦ୍ଧିତ କରିଥିଲେ। ଔପଦା ତହସିଲଦାର ପୀତାମ୍ବର ଭୋଇ, ବିଡ଼ିଓ ସନ୍ତୋଷ କୁମାର ପତି, ଥାନା ଅଧିକାରିଣୀ ସୁଜାତା ଖମାରୀ, ଡାକ୍ତର ଜିତେନ୍ଦ୍ରନାଥ ବେହେରା ଏବଂ ଅଗ୍ନିଶମ ବିଭାଗ ଅଧିକାରୀ ଯୋଗଦେଇ କଳାକାରଙ୍କଠାରୁ ମାନପତ୍ର ଗ୍ରହଣ କରିଥିଲେ।
ସମସ୍ତଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସମସ୍ତେ ମୋତେ ଭଲ ପାଆନ୍ତି କଳାକାର ହିସାବରେ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଅନୁଭବ କଲୁ, ମୋର ବନ୍ଧୁମାନଙ୍କୁ ଯେଉଁମାନେ ବାହାରୁ ଆସି ସେମାନଙ୍କର ବହୁତ ମୂଲ୍ୟବାନ ସମୟ ଦେବା ସଙ୍ଗେ ସଙ୍ଗେ ନିର୍ଭୀକ ଭାବରେ ଆମକୁ ସାହସ, ଦିଗ୍ଦର୍ଶନ ତଥା ସଚେତନ ବାର୍ତ୍ତା ବାଣ୍ଟି ଆମକୁ ସାହାଯ୍ୟ ସହାନୁଭୂତି ଦେଖାଇଛନ୍ତି, ସେ ବନ୍ଧୁମାନଙ୍କୁ ସମ୍ମାନିତ କରିବା, ଯାହା ଭଗବାନଙ୍କର ପ୍ରାର୍ଥନା କରିବା ସେହା।
ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ରାଜ୍ୟ ସରକାର ବିଭିନ୍ନ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ସାଧାରଣ ଗରିବ ଲୋକ ଓ ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ସେ ଯୋଜନା ପହଞ୍ଚି ପାରୁନାହିଁ। ଅଧା ବାଟରୁ ବାଟ ମାରଣା କରୁଛନ୍ତି କୁଜି ନେତାମାନେ। ମାତ୍ର ଅର୍ଥ ଅଭାବରୁ ଘର ତିଆରି କରିପାରିନଥିଲେ। ମିଳିଥିବା ପଲିଥିନରେ ପାଇଖାନାକୁ ଲଗାଇ ଝୁମ୍ପୁଡ଼ି ଘର କରିଛନ୍ତି। ଗତବର୍ଷ ଫନିକୁ ଏକ ବର୍ଷ ପୂରିବା ସତ୍ତ୍ୱେ କିନ୍ତୁ ଗରିବ ଅସହାୟ ପାଖରେ ପହଞ୍ଚି ପାରୁନାହିଁ ଘର। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି କୁଜି ନେତା ଫନିରେ ଦେଇଥିବା ଖାଦ୍ୟ ମିଛ ବିଲ୍ କରି କିପରି ଭାବରେ ଲକ୍ଷାଧିକ ଟଙ୍କା ଉଠାଇବା, କାହାଠାରୁ ଲାଞ୍ଚ ନେଇ ଅତି ଘନିଷ୍ଠ ଲୋକଙ୍କୁ ଥିଲାବାଲାକୁ ଘର ପ୍ରଦାନ କରିବା। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ହୃଦୟ ବିଦାରକ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ପୁରୀ ଜିଲ୍ଲା ଗୋପ ବ୍ଲକ ନୂଆ ଖୋଲମରା ପଞ୍ଚାୟତ ଭିତର ଦରିଙ୍ଗା 9 ନମ୍ବର ୱାର୍ଡର ଦ୍ୱାରିକାନାଥ ପଲେଇ ଓ ପତ୍ନୀ ବିନୋଦିନୀ ପଲେଇ, ଏହି ଦୁଇ ଜଣ ବୃଦ୍ଧ ଦମ୍ପତି। ଯେତେବେଳେ ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ବାହାରକୁ ଶୌଚ ନ ହୋଇ ଘରେ ଶୌଚ ପାଇଁ ପରାମର୍ଶ ଦେଉଛନ୍ତି, କିନ୍ତୁ ଏଠି ଦୃଶ୍ୟ ହେଉଛି ଠିକ୍ ଓଲଟା। ଏଠି ଶୌଚାଳୟରେ ଜୀବନ ବିତାଉଛନ୍ତି ଏହି ଦୁଇ ଜଣ ବୃଦ୍ଧ ଦମ୍ପତି।
ଯେତେ ହାକିମ ମହକୁମ ଯିଏ ଆସିଲେ, ତହସିଲଦାର, BDO, RI ଆଉ ମନ୍ତ୍ରୀ ଯିଏ ବି ଆସିଲେ, ହଁ ଦବୁ ଦବୁ ଆଜ୍ଞା ଦବୁ, ଏବେ ଦବୁ, ଏଇ 8 ଦିନରେ ଦବୁ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ।
ସେ ପୁଣି ଦିନେ କି 4 ଦିନ ନୁହେଁ, ଗତ ଫନି ହେବାଠାରୁ ସମ୍ପୂର୍ଣ୍ଣ ଘର ଭାଙ୍ଗିଗଲା। ଦୀର୍ଘ 1 ବର୍ଷ 2 ମାସ ହେଲା ଏହି ପାଇଖାନା ହୋଇଛି ସମ୍ପୂର୍ଣ୍ଣ ବାସଗୃହ। ଏହି ଛୋଟ ଘରେ ଦିନ କଟୁଛି ଏହି ବୃଦ୍ଧ ଦମ୍ପତିଙ୍କ ଜୀବନ।
ଗତ ଫନିକୁ ଯାହାଫଳରେ ବର୍ଷେ 2 ମାସ ହୋଇଗଲାଣି, କିନ୍ତୁ ଆମେ ଦେଖିବାକୁ ମିଳିଲା ଯାହାଫଳରେ ଗୋପ ବ୍ଲକ ନୂଆ ଖମଲ ଖାଲମର ପଞ୍ଚାୟତର ଭିତର ଦରି ଗାଁର, ଯାହାଫଳରେ ଆମେ ଦେଖିଲୁ, ବାଟରେ ଗଲାବେଳେ ଦେଖିଲୁ ଗୋଟେ ବୃଦ୍ଧ ଦମ୍ପତି, ଯାହାଫଳରେ ସେମାନେ କ'ଣ କରୁଛନ୍ତି ନା ପାଇଖାନାରେ ଗୋଟେ ବର୍ଷ 2 ମାସ ହେଲାଣି ଜୀବନଯାପନ କରୁଛନ୍ତି। ବହୁତ ଅସୁବିଧା ହେଉଛି। ତା ଭିତରେ କେତୋଟି ବାତ୍ୟା ମଧ୍ୟ, ଅମ୍ଫାନ ମଧ୍ୟ କ୍ରସ୍ କରିଗଲାଣି। ଯାହାଫଳରେ ଆମେ ମାଉସୀ ଗୋଟେ ବୋଧେ ବୁଝିଥିଲୁ, ଗତ ଅମ୍ଫାନରେ ଯାହାଫଳରେ ଗୋଟେ ରାତି ମଧ୍ୟ ସେଇ ପାଇଖାନା ବିତିଥିଲା। ଆମେ ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ଭାତ କଂସା ମଧ୍ୟ ଆପଣଙ୍କ ପାଖରେ ଅଛି, ମଉସା ନିଜେ ଖାଉଥିଲେ। ତା ସହିତ ପାଇଖାନା ଘରେ କିନ୍ତୁ ବୃଦ୍ଧ ଦମ୍ପତି ଦୁଇ ଜଣ ଯାକ ଯାହାଫଳରେ ଚଳୁଛନ୍ତି। କିନ୍ତୁ ବୃଦ୍ଧ ଦମ୍ପତି କହିବା କଥା, ସେ ବହୁତ ସରକାରଙ୍କୁ ବହୁତ ଆବେଦନ କଲଣି, କିନ୍ତୁ କୌଣସି ସରକାରୀ ସହାୟତା ମିଳୁନାହିଁ। ଆମ ପାଖରେ ସେଇ ଅଛନ୍ତି, ସେ କ'ଣ କହୁଛନ୍ତି ବୁଝିବା। ମଉସା, ଆପଣଙ୍କ ନାଁ କ'ଣ?
ଦ୍ୱାରିକାନାଥ ପଲେଇ।
ଆପଣ କ'ଣ ଅସୁବିଧା ରହୁଛି? ଆପଣ ଯେଉଁ ପାଇଖାନା ଘରେ ରହୁଛନ୍ତି, କ'ଣ ସେ ବିଷୟରେ କହିବେ? କେତେ ବର୍ଷ ହେଲା ଘର ଭାଙ୍ଗିଲାଣି?
ଆଜ୍ଞା, ଇଏ ଯେଉଁ ଗତ ଫନି ଠାରୁ ଆମେ ଏଇ ପାଇଖାନା ଘରେ ଆଶ୍ରୟ ନେଇଛୁ। ଆଉ ସରକାରଙ୍କର ଯେଉଁ ସହାୟତା ମିଳିଥିଲା ପାଲ, ସେ ପାଲକୁ ଆମେ ଗଡ଼େଇକିରି ପାଇଖାନାକୁ ଲଗେଇକିରି ଗୋଟେ ପାଲ ପକେଇକିରି ରହିଛୁ। ତେଣୁ ବର୍ଷେ 2 ମାସ ହେଲା ଆମେ ବିଡ଼ିଓଙ୍କ ପାଖକୁ 4 ଥର ଯାଇଛୁ, 5 ଥର ଯାଇଛୁ, ତଥାପି ଆମକୁ ପ୍ରତିଶ୍ରୁତି ଦେଲେ ନାଇଁ ତୁମର ନିଶ୍ଚିନ୍ତ ହେବ, ତୁମର ସବୁ ମାସ ହେଇଛି, ମୁଁ ବି ଦେଖିଛି। ତେଣୁ ଆର୍ଆଇଙ୍କ ପାଖକୁ ଯାଇଛି, ତହସିଲଦାରଙ୍କ ପାଖକୁ ଯାଇଛି, ସରପଞ୍ଚକୁ ମାନେ ବହୁତ ଥର ବି ଏ ବାବଦରେ କହିଛି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ବର୍ଷେ 2 ମାସ ହେଲା ମୁଁ ଏଇ ପାଇଖାନା ଘରେ ଆଶ୍ରୟ ନେଇଛି, କିନ୍ତୁ ସରକାରଙ୍କ ସହାୟତା କିଛି ପାଇନାହିଁ ଏପର୍ଯ୍ୟନ୍ତ।
ଯାହାଫଳରେ ମଉସା ମଧ୍ୟ କହୁଥିଲେ, ବହୁତ ପ୍ରକାର ସରକାର ମାନେ ବାରମ୍ବାର ବିଡ଼ିଓ ପାଖକୁ, ମହାଶୟଙ୍କ ପାଖକୁ ଯାଇଛନ୍ତି, ତାପରେ ବହୁତ ଅଫିସରମାନଙ୍କୁ ମଧ୍ୟ କହିବା ସତ୍ତ୍ୱେ ମଧ୍ୟ କିନ୍ତୁ ବର୍ଷେ 2 ମାସ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ। ତା ସହିତ ଆମେ ମାଉସୀ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ସେ କ'ଣ କହୁଛନ୍ତି? ମାଉସୀ, ଆପଣଙ୍କ ନାଁ?
ବିନୋଦିନୀ ପଲେଇ।
ଆପଣ କେତେ ବର୍ଷ ହେଲାଣି ଏ ପାଇଖାନା ଘରେ ଚଳୁଛନ୍ତି?
ବର୍ଷେ 2 ମାସ ହେଇଗଲା।
ଆପଣ କୌଣସି ଅଫିସର କିମ୍ବା ସରପଞ୍ଚ ମହାଶୟକୁ ଜଣାଇଥିଲେ?
ହଁ, ସମସ୍ତଙ୍କ ପାଖକୁ।
ସମସ୍ତେ କ'ଣ ପ୍ରତିଶ୍ରୁତି ଦଉଛନ୍ତି?
କହିଲେ ମିଳିବ, ତମକୁ ଦିଆଯିବ ଘର।
ଘର ଦିଆଯିବ। ଆପଣ ଏଇ ପାଇଖାନା ଘରେ ଚଳୁଛନ୍ତି, ଅମ୍ଫାନ ବାତ୍ୟାରେ କିପରି ଚଳିଥିଲେ?
ଏ ପାଇଖାନାରେ ଠିଆରେ ରାତି ପାଇକି ବାପ, 3 ରାତି ହେଲା ଯୋଉ ପବନ, ଏ ଘରେ ରହିଲୁ ଆଉ।
ଯାହାଫଳରେ ଅମ୍ଫାନ ବାତ୍ୟା ମଧ୍ୟ ତାଙ୍କର ପୁରା ଅମ୍ଫାନ ବାତ୍ୟାରେ ପୁରା ରାତିଟା ମଧ୍ୟ ଏଇଠି କଟେଇଥିଲେ, ଯାହାଫଳରେ ସରକାରୀ ସହାୟତା ମଧ୍ୟ କିଛି ମିଳୁନାହିଁ। ଗୋପରୁ ପ୍ରକାଶ କୁମାର ବେହେରାଙ୍କ ସହ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia.
Tangi ବାଇପାସରେ ଓଲଟିଲା କୋଭିଡ ଭ୍ୟାନ୍, ଅଳ୍ପରେ ବର୍ତ୍ତିଲେ ତହସିଲଦାର। ତହସିଲଦାର ହେଉଛନ୍ତି ଗଞ୍ଜାମ ଜିଲ୍ଲାର ତହସିଲର ତହସିଲଦାର। କୋଭିଡ ଆମ୍ବୁଲାନ୍ସ ଗାଡ଼ିରେ ଯାଉଥିଲେ ତହସିଲଦାର। ସେ କରୋନା ପଜିଟିଭ ବ୍ରହ୍ମପୁରରୁ କଟକ ସ୍ଥାନାନ୍ତର ହେଉଥିଲା ବେଳେ ହେଲା ଟାଙ୍ଗିଠାରେ ଦୁର୍ଘଟଣା ହୋଇଯାଇଛି।
16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ନିକଟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଛି ଏହି ଆମ୍ବୁଲାନ୍ସ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଟାଙ୍ଗି ଅଗ୍ନିଶମ ବାହିନୀ।
ଯେଉଁ ଲେଫ୍ଟ ସାଇଡ୍ ଚକାଟା ଫାଟିଗଲା। ଫାଟିଯିବାରୁ ସେ ସାଇଡ଼କୁ ପଳେଇଲା, ଲେଫ୍ଟ ସାଇଡ଼୍ ଝିକିଲା। ବ୍ରେକ୍ ଦେଲି, ବ୍ରେକ୍ ଦେବାରୁ ମଧ୍ୟ ଆଉ ସେ ରହିଲାନି।
ଏବଂ ଆହତ ତହସିଲଦାରଙ୍କୁ ଉଦ୍ଧାର କରି ନିକଟସ୍ଥ ଚାନ୍ଦ ଲାଗି ଭର୍ତ୍ତି କରିଥିଲେ। ମାତ୍ର ସମ୍ପୃକ୍ତ ତହସିଲଦାର କରୋନା ପଜିଟିଭ୍ ରୋଗୀ ହୋଇଥିବାରୁ ତାଙ୍କ ନିକଟକୁ କୌଣସି ଡାକ୍ତର ବା ନର୍ସ ଆସିନଥିଲେ। ପ୍ରାୟ ଏକ ଘଣ୍ଟା ଧରି ଆହତ ତହସିଲଦାର ଯନ୍ତ୍ରଣାରେ ଅଗ୍ନିଶମ ଗାଡ଼ି ମଧ୍ୟରେ ବସି ରହିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଡ଼ଚଣା ବ୍ଲକ 5 ନମ୍ବର ଜାତୀୟ ରାଜପଥର ପତରାଜପୁର ପାର୍କିଂ ନିକଟରେ ଏକ 14 ଚକିଆ ଆଇରନ୍ ବୋଝେଇ ଟ୍ରକ୍ ଜଳୁଥିବାର ଦେଖିବାକୁ ମିଳିଛି। ତେବେ ଆଇରନ୍ ବୋଝେଇ ଟ୍ରକ୍ଟିରେ କେମିତି ନିଆଁ ଲାଗିଲା, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଲୋକମାନେ ଏହି ଆଇରନ୍ ବୋଝେଇ ଟ୍ରକ୍ଟି ଜଳୁଥିବାର ଦେଖି ସ୍ଥାନୀୟ ବାଲିଚନ୍ଦ୍ରପୁର ଥାନାକୁ ଖବର ଦେଇଥିଲେ। ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସୁକାନ୍ତ କୁମାର ପାତ୍ର ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ 2 ଘଣ୍ଟା ଲାଗିଥିଲା। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚଣ୍ଡିଖୋଲ ଛକଠାରୁ ଅଳ୍ପ କିଛି ଦୂରରେ ଥିବା ନିକଟରେ ଏତେ ମାତ୍ରାରେ ଗାଡ଼ି ଜାମ୍ ଥିଲା, ଫଳରେ ଅଗ୍ନିଶମ ବିଭାଗର ଗାଡ଼ି ଘଟଣାସ୍ଥଳରେ ପହଞ୍ଚିବାକୁ ବିଳମ୍ବ ହୋଇଥିଲା। ପ୍ରଶାସନ ଏହି ଟୋଲଗେଟ୍ ପାର୍କିଂ ପ୍ରତି ଧ୍ୟାନ ଦେବା ପାଇଁ ସାଧାରଣ ଲୋକେ ଦାବି କରିଥିଲେ। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଗତକାଲି ସନ୍ଧ୍ୟାରେ ନୂଆ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ବର୍ଷକର ଶିଶୁ, 7 ବର୍ଷର ଭିନ୍ନକ୍ଷମ ନାବାଳକ, ଜଣେ ଫାର୍ମାସିଷ୍ଟ, 2 ଜଣ ସ୍ୱାବ୍ ସଂଗ୍ରହ ଦାୟିତ୍ୱରେ ଥିବା ଡ୍ରାଇଭର, ଯାହା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଲା। ସୂଚନା ଅନୁସାରେ ବ୍ରଜରାଜନଗରରେ 16 ଜଣ, ବେଲପାହାଡ଼ରେ ଜଣେ, ଲଖନପୁର ବ୍ଲକରେ ଜଣେ, ଝାରସୁଗୁଡ଼ାରେ 3 ଜଣ, କିର୍ମିରା ବ୍ଲକରେ 2 ଜଣ ଅଛନ୍ତି। ସଂକ୍ରମିତ ଫାର୍ମାସିଷ୍ଟ କ୍ୱାରେଣ୍ଟାଇନ୍ରେ ନ ରହି ଭୁବନେଶ୍ୱର ଯାଇଥିବା ଯୋଗୁଁ ଜିଲ୍ଲାପାଳ ସରୋଜ ସାମଲ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ତାଙ୍କ ବ୍ୟତୀତ ଅନ୍ୟ ଜଣେ ବ୍ୟୁଟି ପାର୍ଲର ଚଳାଉଥିବା ଯୁବତୀଙ୍କ ପାର୍ଲରକୁ ଯାଇଥିବା ବ୍ୟକ୍ତି ସଙ୍ଗରୋଧରେ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ଅନୁରୋଧ କରାଯାଇଛି।
ଜିଲ୍ଲାପାଳ ଝାରସୁଗୁଡ଼ାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଝାରସୁଗୁଡ଼ା ଅନୁରୋଧ କରୁଅଛି କି ଯେଉଁମାନେ ଗତ 7 ଦିନ ମଧ୍ୟରେ ଏକାତାଲି ସ୍ଥିତ ସାଇ ମନ୍ଦିର ସମ୍ମୁଖରେ ଥିବା ରାଗିଣୀ ବ୍ୟୁଟି ପାର୍ଲରକୁ ଗ୍ରାହକ ଭାବରେ ଯାଇଛନ୍ତି, ସେମାନେ ନିଜକୁ ତତ୍କ୍ଷଣାତ୍ ସଙ୍ଗରୋଧରେ ରଖନ୍ତୁ ଏବଂ ସ୍ୱାବ୍ ସଂଗ୍ରହ ସକାଶେ ଝାରସୁଗୁଡ଼ା ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ନିକଟରେ ସବିଶେଷ ତଥ୍ୟ ଦାଖଲ କରନ୍ତୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲାର ସୋହେଲା ଦେଇ ଯାଇଥିବା ଜାତୀୟ ରାଜପଥର ପର୍ଥଲା ଛକ ନିକଟରେ ଗତକାଲି ପ୍ରାୟ 2ଟା ବେଳେ ଏହି ଦୁର୍ଘଟଣା ଘଟିଥିଲା। ମୃତକ 2 ଜଣ ହେଲେ ସୋହେଲା ଥାନା ସରକଣ୍ଡା ଗ୍ରାମର ଡେଲାମଣି ବେହେରା ଏବଂ ତାଙ୍କ ଭିଣୋଇ ଚକାଡୋଳା ମେହେର। ଆଜି ବୁଧବାର ଦିନ ତାଙ୍କର ନବବିବାହିତା ଭାଇର ଶଳା ସରକଣ୍ଡା ଗାଁକୁ ଆସିବାର ଥିଲା। ଉପହାର ସ୍ୱରୂପ ତାହାକୁ ଏକ ମୋବାଇଲ ଫୋନ୍ ଦେବା ପାଇଁ ନିଜ ଭିଣୋଇ ସହିତ ଏକ ମୋଟରସାଇକେଲରେ ସେ ବରଗଡ଼ ଆସିଥିଲେ। ବରଗଡ଼ ପୁରୁଣା ସରକାରୀ ଡାକ୍ତରଖାନାରେ ମୃତକଙ୍କ ଶବ ବ୍ୟବଚ୍ଛେଦ ହୋଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାକାଶରୁ ଖସୁଛି ବିରାଟ ଉଲ୍କାପିଣ୍ଡ। ପୃଥିବୀ ନିକଟତର ହେଉଛି ଉଲ୍କାପିଣ୍ଡ। ପୃଥିବୀଠାରୁ 37 ଲକ୍ଷ କିଲୋମିଟର ଦୂରରେ କରିବ ଅତିକ୍ରମ। ପୃଥିବୀ ପ୍ରତି କୌଣସି ବିପଦ ନଥିବା କହିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ଗଲବାନ ଘାଟି ଆକ୍ରମଣ ନେଇ ଚୀନର ଅସଲ ମୁଖା ଖୋଲିଲା ଆମେରିକା। ସେନାର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ହୋଇଥିଲା ଆକ୍ରମଣ। ଭାରତ ଆଗରେ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଥିଲା ଚୀନ। ଦ୍ୱିତୀୟ ବିଶ୍ୱଯୁଦ୍ଧର 75 ବର୍ଷ ପୂର୍ତ୍ତି। ମସ୍କୋରେ ଭାରତୀୟ ସେନାର ବିଜୟ ଦିବସ ପ୍ୟାରେଡ୍। 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୁନ୍ଦରଗଡ଼ରେ ଘଟିଛି ଅମାନବୀୟ ଘଟଣା। ରକ୍ଷକ ସାଜିଲେ ଭକ୍ଷକ। ଦୁଷ୍କର୍ମ ପୀଡ଼ିତାଙ୍କୁ ଉଦ୍ଧାର କରି ଦୁଷ୍କର୍ମ କଲେ ଥାନାଧିକାରୀ। ଥାନାରେ ଏତଲା ଦେଲେ ଶିଶୁମଙ୍ଗଳ ଅଧିକାରୀ। ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ମାଝୀଙ୍କ ସମେତ 5 ଜଣଙ୍କ ନାଁରେ ମାମଲା। ଏବଂ ବିନା ଆଡ଼ମ୍ବରରେ ପାଳିତ ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପହଣ୍ଡି ଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦା ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ରଥଯାତ୍ରାର ଗତକାଲି ଥିଲା ପ୍ରଥମ ଦିବସ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।